ୱିକେଟକୁ ନେଇ ଓଭାଲରେ କମାଲ କରିଛି ଟିମ୍ ଇଣ୍ଡିଆ। ଓଭାଲ ଟେଷ୍ଟରେ ବୋବାଲ କରିଛି ଟିମ୍ ଇଣ୍ଡିଆ। 6 ରନ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି। ଏହାସହ 5 ଟିକିଆ ଟେଷ୍ଟ ସିରିଜକୁ 2-2ରେ ବରାବର କରିଛି ଭାରତ। ଆଜି ମ୍ୟାଚ୍ର ଶେଷ ଦିନରେ ଭାରତକୁ ଦରକାର ଥିଲା 4 ୱିକେଟ୍ ଏବଂ ଇଂଲଣ୍ଡକୁ ଦରକାର ଥିଲା ମାତ୍ର 35 ରନ୍। ଇଂଲଣ୍ଡ ବ୍ୟାଟର କ୍ରିଜ୍କୁ ଆସୁ ଆସୁ ଦୁଇଟି ଚୌକା ମାରିଥିଲେ। ଲାଗୁଥିଲା ଘରୋଇ ଟିମ୍ ଜିତିବା ସୁନିଶ୍ଚିତ, କିନ୍ତୁ ଏହି ସମୟରେ ବଲ୍ରେ କମାଲ କରିଥିଲେ ମହମ୍ମଦ ସିରାଜ। ପ୍ରଥମେ ଜେମି ସ୍ମିଥକୁ ପ୍ୟାଭିଲିୟନ ପଠାଇଥିଲେ, ଏହାପରେ ଜେମି ଓଭରଟନକୁ ଏଲବିଡବ୍ଲ୍ୟୁ କଲେ। ଠିକ୍ ପରେ ପରେ ଜୋସ୍ ଟଙ୍ଗକୁ କ୍ଲିନ୍ ବୋଲ୍ଡ କରିଥିଲେ ପ୍ରସିଦ୍ଧ କୃଷ୍ଣା। ଆଉ ଶେଷ ୱିକେଟକୁ ମହମ୍ମଦ ସିରାଜ ନେଇ ଭାରତକୁ ବିଜୟ ଭେଟି ଦେଇଥିଲେ। ଓଭାଲ ଟେଷ୍ଟ ଜିତିବାକୁ ଇଂଲଣ୍ଡ ଆଗରେ ଥିଲା 374 ରନ୍ର ଟାର୍ଗେଟ। ଗତକାଲି ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 6 ୱିକେଟ୍ ହରାଇ 339 ରନ୍ କରିଥିଲା। ତେବେ ଆଜି ମ୍ୟାଚ୍ର ହିରୋ ଥିଲେ ଦୁଇ ଦ୍ରୁତ ବୋଲର ମହମ୍ମଦ ସିରାଜ ଓ ପ୍ରସିଦ୍ଧ କୃଷ୍ଣା। ଏହି ଟେଷ୍ଟରେ ମୋଟ 9 ୱିକେଟ୍ ନେଇ ମହମ୍ମଦ ସିରାଜ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସେହିପରି ପୁରା ସିରିଜ୍ରେ 754 ରନ୍ କରିଥିବା ଶୁଭମନ ଗିଲ୍କୁ ପ୍ଲେୟାର ଅଫ୍ the series ବିବେଚିତ କରାଯାଇଛି।